ସତରେ ଭାରି କୌତୁକିଆ ହେଇଛି, ସେଇଥିପାଇଁ ବୋଧେ ଜାନକୀର ମନ ଲାଖି ଯାଇଛି। ଏ ବାବା, ଆ ଧନ, ଆରେ ଆ, ତତେ ନେଇଯିବି ମୋ କୁଡ଼ିଆ ନିକଟକୁ। ସେଠି ତତେ ସେଠି ମା ସ୍ନେହ ଦେବି। ଆ ଧନ, ଆ, ଆ, ମୋ ପାଖକୁ ଥରେ ତୁ। ତୁମେ ଶୁଣି ପାରୁଛ ଲକ୍ଷ୍ମଣ? ତୁମେ ଶୁଣି ପାରୁଛ? ତୁମ ଭ୍ରାତାଙ୍କର କଣ୍ଠସ୍ୱର ଶୁଣି ପାରୁଛ ଲକ୍ଷ୍ମଣ? ଏ ମା, କାହିଁକି ଆପଣ ଏମିତି ହଉଛନ୍ତି ମା? ମୋ ପ୍ରଭୁଙ୍କର କେବେ ବିପଦ ହେଇପାରେ ନା, କେବେ ବି ବିପଦ ହେଇପାରେ ନା। ଏ ଲକ୍ଷ୍ମଣ, ସେ ଗଲାଠାରୁ ମୋ ମନକୁ କାହିଁକି ପାପ ଛୁଉଁଛି? ଯାଅ ଲକ୍ଷ୍ମଣ, ତମେ ଯାଅ, ତମେ ଯାଇ ସେ ଜଙ୍ଗଲ ମଧ୍ୟରୁ ପ୍ରଭୁ ତୁମେ ଉଠାଅ। ଆପଣଙ୍କୁ ଏକୁଟିଆ ଛାଡ଼ିଦେଇ ଏ ଜଙ୍ଗଲ ମଧ୍ୟରେ କେବେ ବି ଚାଲିଯିବି ମୁଁ। ଯଦି ଆପଣଙ୍କର କିଛି କ୍ଷତି ହେଇଛି, ତାହେଲେ ପ୍ରଭୁଙ୍କୁ ଆଣି ମୁଁ କି ଉତ୍ତର ଦେବି? ନାଇଁ ମା, ନାଇଁ, ଆପଣଙ୍କୁ ଏକୁଟିଆ ଛାଡ଼ି ମୁଁ କେବେ ବି ଯାଇପାରିବିନି। କଣ କହିଲ ତମେ? ତୁମେ ପରା ଭାଇ, ତୁମେ ପରା ଆସିଛ ଆମେ ବିପଦରେ ପଡ଼ିଲେ ଆମକୁ ସାହାଯ୍ୟ କରିବା ପାଇଁ। ଅଥଚ ଯେତେବେଳେ ବିପଦ ଆସୁଛି ତମେ ଯିବାକୁ ମନା କରୁଛ। ଏଇ ତମର ଭଲ ପାଇବା, ଏଇ ତମର କର୍ତ୍ତବ୍ୟ। ବୁଝିଗଲି ତମେ ସବୁ ଛାଡ଼, ବୁଝିଗଲି ମୁଁ। ମା, କାହିଁକି ଆପଣ ଏମିତି ଭୁଲ ବୁଝୁଛନ୍ତି ମତେ? କଣ ପାଇଁ ଆପଣ, କଣ ହେଇଛି ଆପଣଙ୍କର? ଏ ଲକ୍ଷ୍ମଣ, ଯଦି ତମେ ନ ଯିବ ତାହେଲେ ମୁଁ ଯିବି, ଆଉ ସେଇ ଜଙ୍ଗଲ ମଧ୍ୟରେ ଯାଇ ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଉଦ୍ଧାର କରିବି, ମୁଁ ନିଶ୍ଚୟ ଉଦ୍ଧାର କରିବି।
ପ୍ରଭୁଙ୍କର ଦୋଷ, ଆପଣଙ୍କର କି ଦୋଷ? ଯେତେବେଳେ ଆପଣ ମତେ ଏତେ ବାଧ୍ୟ କରୁଛନ୍ତି, ତବେ ନିଶ୍ଚୟ ଯିବି ମୁଁ, ନିଶ୍ଚୟ ଯିବି। ହେଲେ ମା, ଆପଣ ଥରେ ଭିତରକୁ ଯାଆନ୍ତୁ। ଭିତରକୁ ଗଲେ ଏ କୁଡ଼ିଆ ଆଗରେ ମୁଁ ତିନି ଗାର ଟାଣି ଦେଇଯିବି। ଯେକୌଣସି ପରିସ୍ଥିତି ଆସିଲେ ବି ଯେମିତି ଆପଣଙ୍କର କିଛି କ୍ଷତି କରିପାରିବନି। ଯାଆନ୍ତୁ ମା, ଆପଣ ଭିତରକୁ ଯାଆନ୍ତୁ।
ଏଇଟା ହେଉଛି ପଞ୍ଚବଟୀ ଜଙ୍ଗଲ। ମୋହନ ଲଙ୍କା ଭୂପତି ରାବଣ। ଆଉ ଆଜି ଆସିଛି କେବଳ ମୋ ଭଉଣୀର ପ୍ରତିଶୋଧ ପାଇଁ, ଯାହା ପାଇଁ ମୋ ଭଉଣୀର ଆଜି ନାକ ଛେଦନ ହେବାକୁ ପଡ଼ିଛି, ସେଇଥିପାଇଁ ଆଜି ଆସିଛି। ଆଉ ଜାଣିଛି କୁଆଡ଼େ ସେଇ ଦୁଇ ବନଚାରୀ ମୋ ଭଉଣୀର ନାକକୁ ଛେଦନ କରିଛନ୍ତି କେବଳ ଏକ ସୁନ୍ଦରୀ କନ୍ୟା ପାଇଁ। ସେଇଥିପାଇଁ ମୁଁ ସେ ଦୁଇ ଜଣକୁ ପଠାଇ ଦେଇଛି ଜଙ୍ଗଲ ମଧ୍ୟକୁ। ଆଉ ସୁବର୍ଣ୍ଣ ସୁଯୋଗ ଦେଖି ଆସିଛି। ସେଇଥିପାଇଁ ତ ସେ ଦୁଇ ଜଣଙ୍କୁ ପଠାଇ ଦେଇଛି ମୋ ଜଙ୍ଗଲ ମଧ୍ୟକୁ। ଆଉ ସୁବର୍ଣ୍ଣ ସୁଯୋଗ ଦେଖି ଆସିଛି ଏ ସୁନ୍ଦରୀ କନ୍ୟାକୁ ଆଜି ଲୁଟି ନେବା ପାଇଁ। ଚାଲିଛନ୍ତି ଦୁଷ୍ଟ ରାବଣ ସେଇ ପୁତ୍ର କୁଡ଼ିଆ ନିକଟକୁ। ଭଲ ଦେଖିବି ସୁନ୍ଦରୀ, ତୁ ଆଜି କେମିତି ଖସିଯିବୁ ମୋ ବାହୁ ବନ୍ଧନରେ। ତୋତେ ଆଜି ନେଇଯିବି ମୋ ସ୍ୱର୍ଣ୍ଣ ମହୀ ଲଙ୍କାକୁ। ଆଉ ସେଠି ତୋତେ ମୁଁ ପାତାଳରେ ମାରିଦେଲା। ଆଉ ବିଳମ୍ବ କରିବିନି। ଏଇ ମୁହୂର୍ତ୍ତରେ ଯିବି, ଏଇ ସୁନ୍ଦରୀ କନ୍ୟାକୁ ନେଇ ଚାଲିଯିବି ମୋ ସ୍ୱର୍ଣ୍ଣ ମହୀ ଲଙ୍କାକୁ। ଚାଲିଛନ୍ତି ଦୁଷ୍ଟ ରାବଣ ସେଇ ପୁତ୍ର କୁଡ଼ିଆ ନିକଟକୁ।
ଭିକ୍ଷା ମାଗିବି ଭିକ୍ଷା। ଏବେ ଦେଖିବି ସୁନ୍ଦରୀ, ତୁ ଆଜି କେମିତି ଖସିଯିବୁ ମୋ ବାହୁ ବଳରୁ। ଏଇ ସୁବର୍ଣ୍ଣ ସୁଯୋଗ ଦେଖି ତୋତେ ଆଜି ଲୁଟି ନେବି ମୋ ସ୍ୱର୍ଣ୍ଣ ମହଲକୁ। ନିଜକୁ ରୂପ ବଦଳାଉଛନ୍ତି ଲଙ୍କାଧିପତି ରାବଣ। କିଏ ଅଛ ମା? କିଏ ଅଛ? ଭିକ ଗଣ୍ଡେ ମିଳିବ ମା? ଭିକ ଗଣ୍ଡେ ମିଳିବ? ଆରେ କିଏ ଡାକୁଛ? ହେ ମୁନିବର, ଆପଣ ଆସିଛନ୍ତି ମୁନିବର। ହେଲେ ମୁନିବର, ଆପଣଙ୍କୁ କଣ ଦେଇ ଏ ଜଙ୍ଗଲ ମଧ୍ୟରେ ମୁଁ ସନ୍ତୁଷ୍ଟ କରିପାରିବି? ହେ ମା, ଆଜିକୁ 2 ଦିନ ହେଲା କିଛି ଖାଇନି ମା। ଏଇ ବାଟ ଯାଉଥିଲି, କୁଡ଼ିଆ ଦେଖି ଅଟକି ଯାଇଛି ମା। କଣ ଗଣ୍ଡେ ଦେଇଦେଲେ ସଙ୍ଗେ ସଙ୍ଗେ ନେଇ ଚାଲିଯିବି ମା, ତୁମର ଭାରି ମଙ୍ଗଳ ହବ ମା। ଠିକ ଅଛି ମୁନିବର, ତେବେ ଆପଣ ଏଇଥିରେ ଅପେକ୍ଷା କରନ୍ତୁ, ମୁଁ ଯାଉଛି, ଆପଣଙ୍କ ପାଇଁ କିଛି ଦ୍ରବ୍ୟ ନେଇ ଆସୁଛି। ହଁ ମା, ଯାଅ ମା, ଯାଅ, ତୁମର ଭାରି ମଙ୍ଗଳ ହବ ମା, ତୋ ସ୍ୱାମୀର ମଧ୍ୟ ମଙ୍ଗଳ ହବ। ଯାଅ ମା, ଚାଲିଯାଅ। ଚାଲି ଯାଉଛନ୍ତି ମା ଜାନକୀ ତତ୍ପର କୁଡ଼ିଆ ମଧ୍ୟକୁ।
ଭିକ୍ଷା ଦେବ ପୁଣି ଭିକ୍ଷା। ଏ ଲଙ୍କାଧିପତି ରାବଣକୁ ପୁଣି ଗୋଟେ ଅବଳା ଦୁର୍ବଳା ନାରୀ ଦେବ ଭିକ୍ଷା। ନାହିଁ ଲୋ ସୁନ୍ଦରୀ, ତୁ ଆଜି ଯିବୁ ମୋ ସହିତ ମୋ ସ୍ୱର୍ଣ୍ଣ ମହଲକୁ। ଆଉ ସେଠି ତୋତେ ମୁଁ ପଟରାଣୀ କରିବି ଲୋ। ଆଉ ବିଳମ୍ବ କରିବିନି। ବିଳମ୍ବ କଲେ ଯଦି ସେ ଦୁଇ ଭାଇ ଫେରି ଆସିଗଲା, ସବୁ ଅନର୍ଥ ଘଟିଯିବ। ସେଇ ଅନର୍ଥ ଆଗରୁ ମୁଁ ଆଉ ଥରେ ବାଟ ପକେଇବି ଲୋ।
ମା, କୁଆଡ଼େ ଗଲ ମା? ଭାରି ଭୋକ ହେଲାନି ମା, ଅନେକ ବାଟ ଯିବାକୁ ପଡ଼ିବ ମା। ଆରେ ଟିକେ ସକାଳ ଆସ। ଆରେ ଯାଉଛି ଯାଉଛି। ଆସନ୍ତୁ ମୁନିବର, ଆସନ୍ତୁ। ଭିକ୍ଷାଟିକୁ ମୋ ହସ୍ତରେ ଗ୍ରହଣ କରନ୍ତୁ ମୁନିବର, ଭିକ୍ଷାଟିକୁ ମୋ ହସ୍ତରେ ଗ୍ରହଣ କରନ୍ତୁ। ମା, ଆମେ ହେଲୁ ସାଧୁ, ଆମେ ହେଲୁ ସନ୍ନ୍ୟାସ, ଆମେ ହେଲୁ ଯୋଗୀ ପୁରୁଷ। ଆମର କର୍ତ୍ତବ୍ୟ ହେଲା ଆମେ ଦାଣ୍ଡ ଯିବ, କାହାରି ଘରକୁ ଯିବା ଉଚିତ ହେବନି ମା। ଯଦି ମତେ ଭିକ୍ଷା ଦେବ, ତାହେଲେ ଆସ, ମତେ ଏ ଦାଣ୍ଡରେ ଭିକ୍ଷା ଦେଇଯାଅ। ନାଇଁ ନାଇଁ ମୁନିବର, ସେ କଥା କଣ କି, ମୋ ସାନ ଭାଇ ଗଲା ପୂର୍ବରୁ ଏଠି ତିନି ଗାର ଟାଣି ଦେଇ ଯାଇଛନ୍ତି। ସେ ମନା କରିଛନ୍ତି ମୁଁ କେବେ ବାହାରକୁ ଯିବିନି ବୋଲି, ସେଇଥିପାଇଁ ମନା କରୁଥିଲେ। ବାহ, ଭଲ କଥା କହୁଛନ୍ତି ମା। ସାମାନ୍ୟ ଗାର ଦେଇ ଆପଣ ବାହାରକୁ ଆସିବେନି, ଅଥଚ ଭିକ୍ଷା ପାଇଁ ରହିଯାଆନ୍ତୁ। ଯଦି ଭୁଲ ମୁଁ କରିଛି, ତାହେଲେ ଆପଣ ମତେ ଦଣ୍ଡ ଦିଅନ୍ତୁ, ହେଲେ ମୋ ସ୍ୱାମୀକୁ କେବେ ଅଭିଶାପ ଦିଅନ୍ତୁନି। ସକାଳ ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି। ମୁଁ ଜାଣିନି କୋଉଠି ଥିବେ, କଣ କରୁଥିବେ। ଯଦି ଅପରାଧ ମୁଁ କରିଛି, ତାହେଲେ ଆପଣ ମତେ ଦଣ୍ଡ ଦିଅନ୍ତୁ। ଆଉ ତେବେ ଆପଣ ସେଇଠି ଥାଆନ୍ତୁ, ମୁଁ ଯାଉଛି ଆପଣଙ୍କୁ ଭିକ୍ଷା ଦେବା ପାଇଁ।
କିଏ ତମେ?
ଚିହ୍ନିଦେବ କେମିତି ମୋ ଲଙ୍କାଧିପତି ରାବଣ ଆଜି ଆସିଛି କେବଳ ତମରି ପାଇଁ।
ମୋ ପାଇଁ ଆସିଛ? ହେଲେ ମୋ ପାଖରେ କାମ କଣ?
କଣ କାମ ଅଛି ପାଇଁ ସିନା ମୁଁ ଆସୁଛି, ନହେଲେ କଣ ଖାଲି ଖାଲି ଆସିଥାନ୍ତି? ସୁନ୍ଦରୀ, କେବଳ ତମରି ପାଇଁ ମୋ ପ୍ରିୟ ଭଉଣୀର ନାକ ଛେଦନ ହବାକୁ ପଡିଛି। ସେଇଥିପାଇଁ ଆସିଛି। ତମକୁ ଆଜି ନେଇଯିବି ମୋ ସ୍ୱର୍ଣ୍ଣ ମହଲ ଲଙ୍କାକୁ, ଆଉ ସେଠି ତମକୁ ତମ ରାଣୀ କରିବି। ଏ ମୂର୍ଖ,
ତୁମେ ଏଭଳି କଟୁ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତୁମେ ଜାଣିଛ କାହାର ପତ୍ନୀ ମୁଁ?
ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ଶୀଘ୍ର ଏଠୁ ଚାଲିଯାଅ, ନହେଲେ ମୋ ସ୍ୱାମୀ ଆସିଲେ ତମକୁ ମୋ ଜୀବନରୁ ମାରିଦେବେ। ସ୍ୱାମୀ, ଗୋଟେ ସାମାନ୍ୟ ଅବଳା ଦୁର୍ବଳା ନାରୀ ମତେ ପୁଣି ଧମକ ଦଉଛି। ଆଲୋ ସୁନ୍ଦରୀ, ତୁ ଆଜି ଯିବୁ ମୋ ସହିତ ମୋ ସ୍ୱର୍ଣ୍ଣମୟ ଲଙ୍କାକୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
କହୁଛି, ତୁ ମୋ ମାର୍ଗ ରୋକିବାକୁ ଚେଷ୍ଟା କର, କାରଣ ତୋର ମୋର କିଛି ଦୁଶ୍ମନୀ ନାହିଁ। ତୁ ମୋ ମାର୍ଗ ରୋକିବାକୁ ଚେଷ୍ଟା କରନା କହୁଛି। ଏ ମୂର୍ଖ, ମୋ ମାକୁ ଛାଡ଼ କହୁଛି, ଛାଡ଼, ନହେଲେ ଧାରୁଆ ଖମ୍ପରେ ଆଜି ଖମ୍ପେ ଖମ୍ପେ ତତେ ମୁଁ ଆଜି ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିଦେବି। ଛାଡ଼ କହୁଛି ମୋ ମାକୁ, ଛାଡ଼, ନହେଲେ ଧାରୁଆ ଖମ୍ପରେ ତତେ ଆଜି ମୁଁ ଖମ୍ପିବି, ଖମ୍ପେ ଖମ୍ପେ ତତେ ଆଜି ମୁଁ ଲହୁ ଲୁହାଣ କରିବି। ଛାଡ଼ କହୁଛି। ମନା କଲେ ମାନିଲାନି, ଜୀବନରୁ ମାରିଦେଲେ। ସିଏ ବି ମୋ ବାଧା ରୋକିବାକୁ ଚେଷ୍ଟା କରନି, କାରଣ ମୋ ଲଙ୍କାଧିପତି ରାବଣ ଜୀବନରେ ଯାହା ଚାହିଁଛି ତାକୁ ଆଜି ମୁଁ ପ୍ରାପ୍ତି କରିଛି। ସେଇଥିପାଇଁ ମୋ ସାମ୍ନାକୁ କେହି ଆସିବାକୁ ଚେଷ୍ଟା କରନି, ନହେଲେ ସମସ୍ତଙ୍କୁ ଆଜି ମୁଁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିବି। ଆସ, ଆସ ସୁନ୍ଦରୀ, ଆସ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ।
ସୁଭାଷ ଦତ୍ତ, ସୁବର୍ଣ୍ଣ ଦତ୍ତ, ଧର୍ମପତ୍ନୀ ଗୀତାରାଣୀ ଦତ୍ତ ମୁମ୍ବାଇ, ସେ ଆମର ସମସ୍ତ ସଂକୀର୍ତ୍ତନ ଭାଇଙ୍କୁ 200 ଟଙ୍କା ପୁରସ୍କୃତ କରିଛନ୍ତି।
ଏଇ ନାଟକରେ
ମହାପ୍ରଭୁ ତାଙ୍କର କୃପା କରନ୍ତୁ।